ସିଡିଏ ସେକ୍ଟର 9 ନମ୍ବର ସ୍ଥିତ ସନ୍ତୁକା ପ୍ୟାଲେସଠାରେ କଟକ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଆକୁଳାନନ୍ଦ ମନ୍ତ୍ରୀ ଓ ଯୁବ ବିଜେଡି ନେତା ଅମରେଶ ପରିଜାଙ୍କ ତତ୍ତ୍ୱାବଧାନରେ ଓଡିଶା ମୋ ପରିବାର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁବାସ ସିଂ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ପ୍ରଫୁଲ୍ଲ ଜଣେ ଭଲ ସଂଗଠନ ବୋଲି ମତ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ପୂର୍ବତନ ମେୟର ଅନିତା ବେହେରା, ନଗର ସମ୍ପାଦକ ମଧୁସୂଦନ ସାହୁ, ପୂର୍ବତନ କର୍ପୋରେଟର ତଥା ଓଡିଶା ମୋ ପରିବାରର ସଦସ୍ୟ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ କର୍ମୀଙ୍କ ସହିତ ରେଡକ୍ରସ ରକ୍ତ ଭଣ୍ଡାରର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିବା ବେଳେ ଏହି ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଯେତେବେଳେ ଆସିଲା ଫନି, ଆମକୁ ରାତି ପୂର୍ବ ଦିନ ରାତିରେ କୁହାଗଲା ଯେ ତୁମେ କେନ୍ଦ୍ରାପଡ଼ା ଯିବ, ସେଠି ଫନିର ବଡ଼ ପ୍ରଭାବ କେନ୍ଦ୍ରାପଡ଼ା ପୁରୀ ଉପରେ ହିଟ୍ କରିବ। ମୁଁ ଖୋଜିଲି ସମସ୍ତ ଘରେ କନ୍ଦା କନ୍ଦି, କେହି ଛାଡ଼ିବାକୁ କାହାକୁ ରାଜି ନୁହଁ। ପ୍ରଫୁଲ୍ଲ ସିଂ ଧରିଲି। ମୋ ମିସେସ୍ କହିଲା ମୁଁ ଯିବାର ନାହିଁ, ମୁଁ ତୁମକୁ ଛାଡ଼ିବାର ନାହିଁ, ମୁଁ ବି ଯିବି। ମୁଁ କହିଲି ଚାଲ। ଫନି ପୂର୍ବଦିନ ରାତିରେ ହେଭି ବର୍ଷା ହେଉଛି, ଆମେ ଗଲୁ। ଫନି ସମୟରେ ଆମ ଗାଡ଼ି ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଲା। ତା ଦିନ ଯେତେବେଳେ ଫନି ହେଲା, ଆମେ ଫନି ପୂର୍ବଦିନ ରାତିରେ ଯାଇ ସ୍ପଟ୍ରେ ପହଞ୍ଚିଲୁ କେନ୍ଦ୍ରାପଡ଼ାର। ଡେରା ବିଷୟ ଆମ ଦାୟିତ୍ୱ ଥିଲା ରିଲିଫ୍ ଖାଦ୍ୟ ସେଣ୍ଟରକୁ ଲୋକ ଆଣିବା। ଇଏ ହେଉଛି ପ୍ରଫୁଲ୍ଲ ସିଂର ପରିଚୟ। ମୁଁ କାମ ଫାମରେ ପରିଚୟ। ବିଜେଡ଼ିର ଜେନେରାଲ ସେକ୍ରେଟାରୀ ପଦବୀରେ ଥାଆନ୍ତୁ ବା ନଥାନ୍ତୁ, ଯେତିକି ଗୁରୁତ୍ୱ ନୁହଁ, ଗୁରୁତ୍ୱ ହେଉଛି ଆମେ ନବୀନ ବାବୁଙ୍କର ଗୋଟିଏ ଦର୍ଶନ ହେଉଛି କାମ ହିଁ ପରିଚୟ ଦିଏ। ସେ ନିଷ୍ଠାର ସହିତ ଆମ ସହିତ କାମ କରୁଛନ୍ତି, ରାଜ୍ୟ ପାଇଁ କାମ କରୁଛନ୍ତି, ପାର୍ଟି ପାଇଁ କାମ କରୁଛନ୍ତି। ଏଇଟା ହେଉଛି ପରିଚୟ।
ପ୍ରଫୁଲ୍ଲ ଭାଇଙ୍କର ଦୀର୍ଘାୟୁ କାମନା କରୁଛି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆମର ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ସମୟ ଲୋକଙ୍କ ସେବାରେ ଆମେ ଦେବୁ। ଯେହେତୁ ଆମେ ବିଜୁ ଜନତା ଦଳର ଜଣେ ଜଣେ ସୈନ୍ୟ, ନିଶ୍ଚିନ୍ତ ଭାବରେ କାମ ଓଡ଼ିଶାବାସୀଙ୍କ ପାଇଁ। ଆଉ ଆଜି ପ୍ରଫୁଲ୍ଲ ଭାଇ ସେଇଟା ପ୍ରମାଣ କରିଛନ୍ତି। ଜନ୍ମଦିନରେ ବହୁତ ଲୋକ ବହୁତ ସେଲିବ୍ରେସନ୍ କରନ୍ତି, କିନ୍ତୁ ରକ୍ତଦାନ ଭଳି ଗୋଟେ ମହାନ ଦାନ, ମହାନ ପୁଣ୍ୟ କାର୍ଯ୍ୟ ଆଜି ହେଇଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ରହିଛି ଏବଂ ପ୍ରଫୁଲ୍ଲ ଭାଇଙ୍କର ଯେଉଁ ଇଚ୍ଛା ଅଛି, ସେଇ ଇଚ୍ଛାରେ ଆଜି ରକ୍ତଦାନ ଶିବିର ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଆଉ ପ୍ରତ୍ୟେକ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇବି, ଯେଉଁମାନେ ଆଗକୁ ଆସି ରକ୍ତଦାନ କରି ଓଡ଼ିଶାରେ ରକ୍ତ ଯେଉଁ ସଙ୍କଟ ଯେଉଁ ରହିଥିଲା, ଜୀବନ ବିନ୍ଦୁ ଯେଉଁଭଳି ଭାବେ ରକ୍ତ ସଙ୍କଟକୁ ଦୂର କରୁଛି, ନିଶ୍ଚିନ୍ତ ଭାବରେ ପ୍ରଶଂସା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଖରାଦିନରେ ଯେଉଁ ରକ୍ତର ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଇଏ ଗୋଟେ ପ୍ରୟାସ ଜାରି ରହିଛି ଜୀବନ ବିନ୍ଦୁ ମୋ ପରିବାର ଜରିଆରେ। ତେଣୁ ଆଜି ମଧ୍ୟ ଆମେ ଏଠି ସିଡ଼ିଆରେ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ ଆଶା ରଖିଛୁ ଯେ ଯାହା ଆଶା ରହିଛି, ଯେଉଁ ଲୋକଙ୍କର ଯେଉଁ ଅଭାବ ଅଛି, ରକ୍ତର ଅଭାବ, ତାକୁ ପୂରଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ। 100 ୟୁନିଟ୍ ଉପରେ ସଂଗ୍ରହ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।